ନିୟମ ତ କରାଯାଇଥିଲା ଯେ 27 ତାରିଖ, 28 ତାରିଖ, 29 ତାରିଖ 3 ଦିନ ଧରି ସମୁଦ୍ରରେ କେହି ସ୍ନାନ କରିପାରିବେ ନାହିଁ ଏବଂ ତା ମଧ୍ୟ ଦେଖିବାକୁ ମିଳୁଛି। ମୁଁ ପୁରା ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ ଯେ ମାଇକ୍ ମାଧ୍ୟମରେ କିଭଳି ଭାବେ ଲାଇଫ ଗାର୍ଡ ମାନେ ପୁରାପୁରି ପ୍ରଚାର କରୁଛନ୍ତି ଯେ କେହି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଏବେ ଆମେ ଦେଖିବାକୁ ପାଉଛୁ କୂଳରେ ଠିଆ ହେଇ କୂଳରେ ହିଁ ଗାଧଉଛନ୍ତି। ଯେଉଁ ପାଣିର ଲହଡ଼ା ଆସୁଛି, ସମୁଦ୍ର ଭିତରକୁ କେହି ଯାଉନାହାନ୍ତି। ଅର୍ଥ ବଡ଼ ଲହଡ଼ା ଯେଉଁ ଜାଗାକୁ ଆସେ, ମାନେ ପୁରା ସମୁଦ୍ରର ବେଳାଭୂମି ନିକଟବର୍ତ୍ତୀ ଯେଉଁ ଲହଡ଼ା ଆସେ, ସେ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଯାଇଥାନ୍ତି। କେଉଁଠି ନା କେଉଁଠି ଆଜି ବାରଣ କରାଯାଉଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଯେଉଁ କୁହାଯାଉଥିଲା ଯେ କେହି ସମୁଦ୍ରରେ ସ୍ନାନ କରିପାରିବେ ନାହିଁ, କେଉଁଠି ନା କେଉଁଠି ତାହା ସମ୍ଭବ ହୋଇପାରିନାହିଁ। କାରଣ ଏଠି ବର୍ଷା ଏବଂ ବଡ଼ ବଡ଼ ମାନେ ଟାଇଡ୍ କିମ୍ବା ପବନ ଏ ମାତ୍ରା ଦେଖିବାକୁ ମିଳିନାହିଁ। ଫଳରେ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ତ ମଜା ଉଠେଇବା ପାଇଁ ଆସିଛନ୍ତି ନା, ସମୁଦ୍ରରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ଯେଉଁ ମଜା ନେବା ପାଇଁ ଆସିଛନ୍ତି। ଯଦି ବା ଆମେ ଦେଖିବାକୁ ପାଉଛୁ କିଛି କିଛି କୂଳରେ ହିଁ ସ୍ନାନ କରୁଛନ୍ତି ଏବଂ ମାଇକ୍ ଧରିକିରି ଲାଇଫ ଗାର୍ଡ ମାନେ ପୁରାପୁରି ତନ୍ନ ତନ୍ନ କରି ଏ ସ୍ଥାନକୁ ସଜାଗରେ ରଖିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଆନ୍ଧ୍ର ଉପକୂଳରେ ଯେମିତି ଡଙ୍ଗା ଚାଲୁଥିଲା, ଏଠି କିନ୍ତୁ ଆମେ ଦେଖେଇବୁ ଯେ ପୁରାପୁରି ସରକାରଙ୍କର ଯୋଉ ନିୟମ ରହିଥିଲା ଯେ ଗୋଟିଏ ବି ଡଙ୍ଗା ସମୁଦ୍ର ଭିତରକୁ ଯାଇପାରିବ ନାହିଁ। ପୁରା ଆମେ ଦିଗବାରିଣୀ ଖୁଣ୍ଟି ଯୋଉ ବେଳାଭୂମିରେ ଅଛୁ, ପୁରା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଆମକୁ କୌଣସି ଜାଗାରେ ଗୋଟିଏ ବି ଡଙ୍ଗା ଦେଖାଯାଉନାହାନ୍ତି। ୟା ଅର୍ଥ କେଉଁଠି ନା କେଉଁଠି ସରକାରଙ୍କ ନିୟମକୁ ପୁରାପୁରି ପାଳନ କରାଯାଇଛି। ଆମେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେହେତୁ ନୋଳିଆ କମ୍ୟୁନିଟି ମାନେ, ମତ୍ସ୍ୟଜୀବୀ କମ୍ୟୁନିଟି ମାନେ ସେଠାରେ ରହିଥାନ୍ତି, ସେ ଦୂର ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିବାକୁ ପାଉନୁ ଗୋଟିଏ ହେଲେ ଡଙ୍ଗା। ଏପଟେ ମଧ୍ୟ ଯୋଉ ଲାଇଟ୍ ହାଉସ୍ ବେଳାଭୂମି ରହିଛି, ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ ଗୋଟିଏ ଡଙ୍ଗା ଦେଖାଯାଉନାହିଁ। ତେଣୁ ଆମେ କହିପାରିବା ଯେ ସରକାରଙ୍କର ଯୋଉ ନିୟମ ରହିଥିଲା ଏବଂ ଲହଡ଼ା କଥା କହିବି ଯେ କିଭଳି ଭାବେ ବଡ଼ ବଡ଼ ଲହଡ଼ି ଜୁଆର ଆସୁଛି ଏବଂ ଜୁଆର କ୍ରସ୍ ହେଇକିରି ଆସୁଛି। କ୍ରସ୍ ଅର୍ଥ କେଉଁଠି ନା କେଉଁଠି ବାତ୍ୟାର ପ୍ରଭାବ ଧୀରେ ଧୀରେ ସମୁଦ୍ର ଉପରେ ଯେହେତୁ ପଡୁଛି ବାତ୍ୟାର ପ୍ରଭାବ, ତେଣୁ ଏଠି ମଧ୍ୟ କ୍ରସ୍ ହେଇଯାଏ। ଆମର ଗୋଟେ ଏକ୍ଜାମ୍ପଲ ରହିଥାଏ, ଯେତେବେଳେ ଲହଡ଼ା କ୍ରସ୍ ହବ ସେତେବେଳେ ବାତ୍ୟାର କେଉଁଠି ନା କେଉଁଠି ପ୍ରଭାବ ଦେଖିବାକୁ ମିଳେ। ଏଠି ମଧ୍ୟ ସେ ସ୍ଥିତି ଧୀରେ ଧୀରେ ଦେଖିବାକୁ ମିଳିଲାଣି, କିନ୍ତୁ କେଉଁଠି ନା କେଉଁଠି 27, 28, 29 ତାରିଖ ଯେଉଁଭଳି ଭାବେ କଟକଣା କରାଯିବ ବୋଲି କୁହାଯାଉଥିଲା, ପୁରାପୁରି କଟକଣା କରାଯିବ ବୋଲି କୁହାଯାଉଥିଲା, ତାହା ଆଜି ଟୋଟାଲି ଦେଖିବାକୁ ମାନେ ମିଳୁନାହିଁ। କେଉଁଠି ନା କେଉଁଠି ସମୁଦ୍ରରେ ସ୍ନାନ କରୁଛନ୍ତି, କିନ୍ତୁ ଆପଣଙ୍କୁ ପୁରା ଦୂର ପର୍ଯ୍ୟନ୍ତ ଦେଖେଇବି, କେଉଁଠି ନା କେଉଁଠି କଣ୍ଟ୍ରୋଲ ପୁରାପୁରି କରାଯାଇ ପାରୁନାହିଁ ଏବଂ ବେଳାଭୂମିକି ଯେହେତୁ ଆସିଛନ୍ତି, ସମୁଦ୍ରରେ ସ୍ନାନ କରୁଛନ୍ତି, ତେଣୁ ଏହା ଉପରେ ରୋକ ଲଗାଯିବା ନିହାତି ଆବଶ୍ୟକ। ଏବଂ ଯେହେତୁ ଆଗକୁ ବର୍ଷା, ପବନ ଏବଂ ପବନ ସହିତ ଟାଇଡ୍ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି, ତେଣୁ ନିଶ୍ଚିତ ତା ଉପରେ ବିଶେଷ ପ୍ରିକସନ ନେବାର ଅଛି। ଆପଣ ଦେଖିପାରୁଥିବେ ଲାଇଫ ଗାର୍ଡ, କ'ଣ କହିବା, ପବନର ଗତି ବଢିବ ଏବଂ ଜୁଆର ମଧ୍ୟ ଆସିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା, ଆସିବାର ଅଛି।
କ'ଣ ମାନେ ଆପଣ ସ୍ଥିତି କି କ'ଣ ଅନୁଧ୍ୟାନ କରୁଛନ୍ତି ଆପଣ, ଯେହେତୁ ସମୁଦ୍ର କୂଳରେ ସବୁବେଳେ ରହୁଛନ୍ତି?
ଆଜ୍ଞା, ଅନୁଧ୍ୟାନ କରୁଛୁ ଯେ ଏମିତି କେବେ ହୁଏନି, ଆଜି ଯେଉଁ ପ୍ରକାର ହେଉଛି।
ଆଜି କ'ଣ ରହିଛି?
ଆଜି ବେଶୀ ପାଣିଟା ଫୁଲିକି ରହୁଛି ଆଜ୍ଞା, ଆଉ ଜୋରସେ ଆଉଛି, ଲହଡ଼ି ଜୋରସେ ହେଉଛି।
ଲହଡ଼ି ଜୋରସେ ଆସୁଛି।
ଆଜ୍ଞା।
ସାଇକ୍ଲୋନ ବାରରେ କ'ଣ ଜାଣିଛନ୍ତି?
ନା, ବର୍ତ୍ତମାନ ତ ଦେଖୁଛନ୍ତି ବହୁତ ସମୁଦ୍ରର ଜୁଆର ଅଧିକ ଆସୁଛି, ତ ଏମିତି କିଛି ସୂଚନା ବି ଜଣାପଡ଼ୁନି ଯାହା ଟିକେ ବର୍ଷାର ଆଶଙ୍କା ଯାହା ରହୁଛି, ସେମିତି କିଛି ଜଣା।
ଏବଂ କୁହାଯାଉଥିଲା ଯେ ଆଜି କେହି ସମୁଦ୍ରରେ ସ୍ନାନ କରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ତାହା କେଉଁଠି ମାନୁନାହାନ୍ତି।
ଆଜ୍ଞା, ଆମେ ଯାହା ଦେଖୁଛୁ ଯାହା କ୍ଲାଇମେଟ୍, କିନ୍ତୁ କିଛି ସୂଚନା ସେମିତି କିଛି ଜଣାପଡ଼ୁନି ଯାହା କ୍ଲାଇମେଟ୍, ତ ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଏଠିକି ସ୍ନାନ କରୁଛନ୍ତି, ଭିଜିଟ୍ ବି କରୁଛନ୍ତି। ଆମେ ସ୍ୱତନ୍ତ୍ର ବାହାରୁ ଆସୁଛୁ, ବେଙ୍ଗଲୋରରୁ ଆସିଛୁ ଆଜି, ତ ସେଥିପାଇଁ ଆଜି ଆମେ ଏଠିକି ଆସୁଛୁ। ଯାହା ବର୍ଷାର ଆମେ ଆଶଙ୍କା ଦେଖୁଛୁ, ସେମିତି କିଛି ଜଣାପଡ଼ୁନି ଯେ କି ବାତ୍ୟା ହେବା।
ଜଣା ପଡ଼ିନି।
ବାତ୍ୟା କେତେ ଦୂର ହବ ଜଣା ପଡ଼ିନାହିଁ, ଇଏ ହେଉଛି ବଡ଼ କଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।